ପୁରୀ 18 ନଳା ଉପରୁ ଡେଇଁ ପଡ଼ିଲେ ଯୁବକ। ଯୁବକଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଲା ଅଗ୍ନିଶମ ବାହିନୀ। ତେବେ ମେଡିକାଲରେ ମୃତ ଘୋଷଣା କରାଯାଇଛି ଯୁବକଙ୍କୁ ଏବଂ ଯୁବକଙ୍କ ପରିଚୟ ଅସ୍ପଷ୍ଟ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ପୁରୀ 18 ନଳା ଉପରୁ ଡେଇଁ ପଡ଼ିଲେ ଯୁବକ ଜଣକ। ଯୁବକଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଥିଲା ଅଗ୍ନିଶମ ବାହିନୀ। ତେବେ ମେଡିକାଲରେ ତାଙ୍କୁ ମୃତ ଘୋଷଣା କରାଯାଇଛି ଏବଂ ଯୁବକଙ୍କର ପରିଚୟ ଅସ୍ପଷ୍ଟ ରହିଛି ବର୍ତ୍ତମାନ। ପୋଲିସ କିନ୍ତୁ ଘଟଣାର ତଦନ୍ତ ବର୍ତ୍ତମାନ ସମୟରେ ଜାରି ରଖିଛି। ସେଠାରେ ତଦନ୍ତ କରୁଛି ଯେ ଯୁବକ ଜଣକ କାହିଁକି ଡେଇଁ ପଡ଼ିଲେ, ତାଙ୍କ ଘର କେଉଁଠି, ଏ ସମ୍ପର୍କରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଚିଫ୍ ରିପୋର୍ଟର ମଧୁସୂଦନ ମିଶ୍ର ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ଏ ଘଟଣା କେଉଁ ସମୟରେ ଏବଂ ପଛର କାରଣ କଣ କିଛି ଜଣାପଡ଼ିଲାଣି କି? କାହିଁକି ଡେଇଁଲେ ଯୁବକ ଜଣକ?
ଦେଖନ୍ତୁ, କିଛି ଘଣ୍ଟା ତଳର ଏ ଘଟଣା ଏବଂ ଏ ଯୁବକଟି କିଛି ଦିନ ହେଲା ସେଇ ଅଞ୍ଚଳରେ ବୁଲୁଥିବାର ସ୍ଥାନୀୟ ବାସିନ୍ଦା ମାନଙ୍କ ଠାରୁ ଜଣାପଡିଛି ଏବଂ ବୋଧହୁଏ ମାନସିକ ଭାରସାମ୍ୟ ହରାଇ ସେ ଯୁବକଟି କିଛି ଦିନ ଧରି ବୁଲୁଥିଲେ ଏବଂ ଆଜି 18 ନଳା, ଯୋଉଟା କି ପୁରୀର ପ୍ରବେଶ ପଥ, ତାରି ଉପରକୁ ଯାଇ ସେ ଡେଇଁ ପଡିଥିଲେ ଏବଂ ଡେଇଁବା କ୍ଷଣି ସେ ସ୍ଥାନୀୟ ବାସିନ୍ଦା ମାନେ ଅଗ୍ନିଶମ କର୍ମଚାରୀ ମାନଙ୍କୁ ଅଗ୍ନିଶମ କାର୍ଯ୍ୟାଳୟକୁ ଫୋନ କରିଥିଲେ ଏବଂ ତୁରନ୍ତ ଅଗ୍ନିଶମ କର୍ମଚାରୀ ମାନେ ସେ ସ୍ଥଳରେ ପହଞ୍ଚି ଏବଂ ପାଣିରୁ ତାଙ୍କୁ ଉଦ୍ଧାର କରିଥିଲେ ଏବଂ ତାଙ୍କୁ ଉଦ୍ଧାର କରି ତୁରନ୍ତ ପୁରୀର ବଡ ଡାକ୍ତରଖାନାକୁ ନିଆଯାଇଥିଲା ଏବଂ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏବଂ ବଡ କଥା ହଉଛି ଯେ ଏ ପର୍ଯ୍ୟନ୍ତ ସେ ଯୁବକର ପରିଚୟ ମିଳିପାରି ନାହିଁ। ନିଶ୍ଚିତ ପକ୍ଷରେ ସେ ସେଇ ଅଞ୍ଚଳରେ ବୁଲୁଥିବାର ସେଇ ସ୍ଥାନୀୟ ବାସିନ୍ଦା ମାନେ ଦେଖିଛନ୍ତି ଏବଂ କିଛି ଦିନ ଧରିକିରି ବୁଲୁଥିଲା, ତେଣୁ ତାର ପରିଚୟ ଖୋଜୁଛି ପୁରୀ କୁମ୍ଭାରପଡା ପୋଲିସ। ସେ ଘଟଣାସ୍ଥଳରେ ପହଞ୍ଚି, ସଦର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପୁରାପୁରି ଛାନଭିନ କରାଯାଉଛି ଏବଂ ସେ ଯୁବକ କେଉଁ ସ୍ଥାନର, ସେଇ ଗ୍ରାମ ପାଖାପାଖି ସେଠି ଗୋପୀନାଥପୁର ଅଛି, ଚାରିନଳା ଗାଁ ଅଛି, ସେଇ ଗାଁ ନିକଟ କିମ୍ବା ମ୍ୟୁନିସିପାଲିଟି ଅଞ୍ଚଳର ସେ ଲୋକ, ସେ ସମ୍ପର୍କରେ ପରିଚୟ ଖୋଜୁଛି। ନିଶ୍ଚିତ ଆମେ କହିପାରିବା ଗୋଟେ ଅଭାବନୀୟ ଘଟଣା ଆଜି ଘଟି ଯାଇଛି।
ତେବେ ମଧୁସୂଦନ, ପ୍ରତ୍ୟକ୍ଷଦର୍ଶୀ କିଛି ସୂଚନା ଦଉଛନ୍ତି କି ଯୁବକଙ୍କ ସମ୍ପର୍କରେ?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଯୋଉ ସୂଚନା ଦଉଛନ୍ତି ଯେ କିଛି ଦିନ ଧରି ଏଇ ଯୁବକଟି ଏଇ ସ୍ଥାନରେ ବୁଲୁଥିଲା ଏବଂ ମାନସିକ ଭାରସାମ୍ୟ ହରାଇଥିବାର ସେମାନେ ସନ୍ଦେହ କରୁଛନ୍ତି। ତେଣୁ ଏଭଳି ଏକ ସ୍ଥିତିରେ ସେ 18 ନଳା ଉପରୁ ଡେଇଁ ପଡିଛନ୍ତି ଏବଂ ଡେଇଁ ପଡିବା କ୍ଷଣି ପ୍ରତ୍ୟକ୍ଷଦର୍ଶୀ ସେତେବେଳେ ଜାଣିବାକୁ ପାଇଲେ ଯେ ଯୁବକଟି ଡେଇଁ ପଡିଛି, ତୁରନ୍ତ ଅଗ୍ନିଶମ
ନିଶ୍ଚିତ ଭାବରେ ପୋଲିସ ଏ ଅଭାବନୀୟ ଘଟଣାର ତଦନ୍ତ ଜାରି ରଖିଛି। ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ପ୍ରକୃତରେ ଏହି ଯୁବକ ଜଣକ କିଏ ଏବଂ କାହିଁକି ଏମିତି ଅଭାବନୀୟ ଘଟଣା ଘଟିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।